ମିସାଇଲ ମେନ୍ ଏପିଜେ ଅବଦୁଲ କଲାମ ନିଜର ସ୍ୱପ୍ନକୁ ପୂରଣ କରିବା ପାଇଁ ଦୃଢ଼ ପ୍ରତିଜ୍ଞାବଦ୍ଧ ଥିଲେ। ସେ ଆଜିର ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ। ଆଜିର ଏହି ଭିଡିଓରେ ଜାଣିବା ଏପିଜେ ଅବଦୁଲ କଲାମଙ୍କ ନଅଟି ଚିନ୍ତାଧାରା, ଯାହା ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣିଦେବ। ନମ୍ବର 1, ଜୀବନର ସମସ୍ତ ସଂଘର୍ଷରେ ଲଢ଼େଇ କରିବାକୁ ତାଙ୍କର ଏକ ସକାରାତ୍ମକ ମନୋଭାବ ଥିଲା। ନମ୍ବର 2, ସେ ଶିକ୍ଷାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ କରୁଥିଲେ ଏବଂ ଛାତ୍ରମାନଙ୍କୁ ପ୍ରଗତି ପାଇଁ ଉତ୍ସାହିତ କରୁଥିଲେ। ନମ୍ବର 3, ବିଜ୍ଞାନ ଶିକ୍ଷା ହେଉ କିମ୍ବା ଜାତୀୟ ସୁରକ୍ଷା ହେଉ, ସେ ସବୁ କ୍ଷେତ୍ରରେ ବିକାଶକୁ ପ୍ରୋତ୍ସାହନ କରୁଥିଲେ। ନମ୍ବର 4, ଦାୟିତ୍ୱ ଏବଂ ନୈତିକତା ପ୍ରତି ତାଙ୍କର ଅଦମ୍ୟ ନିଷ୍ଠା ହିଁ ତାଙ୍କୁ ଜଣେ ଚମତ୍କାର ରାଷ୍ଟ୍ରପତି କରିପାରିଥିଲା। ନମ୍ବର 5, ଯୁବକମାନଙ୍କ ପ୍ରତି ତାଙ୍କର ବହୁତ ଭଲ ପାଇବା ଏବଂ ସମ୍ମାନ ଥିଲା ଏବଂ ସେ ଯୁବପିଢ଼ିର ଭବିଷ୍ୟତ ପାଇଁ କାମ କରୁଥିଲେ। ନମ୍ବର 6, ଦେଶ ତଥା ଏହାର ଲୋକମାନଙ୍କ ପ୍ରତି ତାଙ୍କର ଅଦମ୍ୟ ଭକ୍ତି ଥିଲା, ଯାହା ତାଙ୍କୁ ଦେଶର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିବାରେ ସକ୍ଷମ କରିଥିଲା। ନମ୍ବର 7, ସେ ସଂଗ୍ରାମ ସମୟରେ ମଧ୍ୟ ସାହସ ହରାଇ ନଥିଲେ। ଯେତେବେଳେ ସେ କ୍ଷେପଣାସ୍ତ୍ର ପରୀକ୍ଷା କରିବାରେ ବିଫଳ ହୋଇଥିଲେ ମଧ୍ୟ ସେ ହାର ମାନି ନଥିଲେ, କିନ୍ତୁ ଏହାକୁ ସଫଳ କରିବା ପାଇଁ କାର୍ଯ୍ୟ କରିଥିଲେ। ନମ୍ବର 8, ସେ ସର୍ବଦା ସାମାଜିକ ନ୍ୟାୟ ସପକ୍ଷରେ ଛିଡ଼ା ହୋଇଥିଲେ ଏବଂ ଦଳିତ ତଥା ପଛୁଆ ବର୍ଗର ଅଧିକାରକୁ ସୁରକ୍ଷା ଦେଇଥିଲେ। ନମ୍ବର 9, ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ଅବଦାନ ପାଇଁ ସେ ଅନେକ ପୁରସ୍କାର ଏବଂ ସମ୍ମାନ ଗ୍ରହଣ କରିଥିଲେ, ଯାହା ତାଙ୍କର ପ୍ରେରଣା ହୋଇ ରହିଥିଲା।